ନମସ୍କାର ଫ୍ରେଣ୍ଡସ୍, ଅଣ୍ଡର ପ୍ରୋସେସ୍ ଥିଲେ କେମିତି ହେବ ଆପ୍ରୁଭ୍? ଏବେ ହିଁ ଆକାଉଣ୍ଟ କରନ୍ତୁ NPCI ସୁଭଦ୍ରାରେ ପଞ୍ଚମ କିସ୍ତି ପାଇବା ପାଇଁ ହେଲେ। ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଏବେ ବି ଷ୍ଟାଟସ୍ ଦେଖାଉଛି ଅଣ୍ଡର ପ୍ରୋସେସ୍, ତେବେ ଏହାର ଅର୍ଥ ଆପଣଙ୍କ ଆବେଦନ ଖାରଜ ହୋଇଯାଇଛି କିମ୍ବା ଆପଣ ଆଉ କେବେ ସୁଭଦ୍ରାର ଟଙ୍କା ପାଇବେ ନାହିଁ। ଏଇଭଳି କିଛି ଦ୍ୱନ୍ଦ୍ୱର ସମାଧାନକୁ ନେଇ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ଏବେ ଲକ୍ଷ ଲକ୍ଷ ମହିଳା ଏହି ଗୋଟିଏ ସମସ୍ୟାକୁ ନେଇ ଚିନ୍ତାରେ। ଗାଁଠୁ ସହର ସବୁଠି ଗୋଟିଏ ପ୍ରଶ୍ନ, ମୋର ଅଣ୍ଡର ପ୍ରୋସେସ୍ କାହିଁକି ଦେଖାଉଛି? ଅନେକ ମଧ୍ୟ ଭାବୁଛନ୍ତି ମୋର ଫର୍ମ ରିଜେକ୍ଟ ହୋଇଗଲା। ସରକାରଙ୍କ ସୂଚନା ଅନୁଯାୟୀ କି ଅଣ୍ଡର ପ୍ରୋସେସ୍ ରହିବାର ମାନେ ହେଲା ଆପଣଙ୍କ ଫର୍ମ କଦାପି ଖାରଜ ହୋଇନାହିଁ, ବରଂ ଆପଣଙ୍କର ଫାଇଲ୍ ଏବେ ଆସିଛି ଏକ ସ୍ୱତନ୍ତ୍ର ସ୍କ୍ରିନିଂ ଲେୟାରରେ। ଆପଣଙ୍କ ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ବ୍ୟାଙ୍କ ଡାଟା ମଧ୍ୟରେ କୌଣସି ଏକ ଛୋଟ ତ୍ରୁଟି ଏବେ ଅଟକାଇ ରଖିଛି ଆପଣଙ୍କ ଟଙ୍କା। ରାଜ୍ୟରେ କୋଟି କୋଟି ଆବେଦନ ଆସିଥିବାରୁ ଏହାକୁ ପର୍ଯ୍ୟାୟକ୍ରମେ ଯାଞ୍ଚ କରାଯାଇଛି। ଯାଞ୍ଚ ଶେଷ ହେବା ପରେ ଆପଣଙ୍କ ଷ୍ଟାଟସ୍ ଆପ୍ରୁଭ୍ ହୋଇଯିବ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ ଆଉ କେବଳ ଯାଞ୍ଚ ପାଇଁ ଆପଣଙ୍କ ଟଙ୍କା ଅଟକିଥିବ, ତେବେ ପରବର୍ତ୍ତୀ କିସ୍ତି ବେଳେ ଆପଣଙ୍କୁ ମିଳିବ ଡବଲ ଫାଇଦା। ଅର୍ଥାତ୍ ପକେଇଥିବା ଡବଲ କିସ୍ତି ସହିତ ପରବର୍ତ୍ତୀ କିସ୍ତି ରାଶି ଏକାଠି ମିଶାଇ ସିଧାସଳଖ ଆପଣଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ଲୋକେ ପାଇଛନ୍ତି ମଧ୍ୟ ଏକାଥରେ ଚାରୋଟି କିସ୍ତି ପର୍ଯ୍ୟନ୍ତ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଟଙ୍କା ଆସିବାରେ ଅସୁବିଧା ହୋଇପାରେ। ତେବେ କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଦିଗ, ଚାଲନ୍ତୁ ଜାଣିବା। ତେବେ ଅଧିକାଂଶ ଅଣ୍ଡର ପ୍ରୋସେସ୍ ରହିବାର କାରଣ ହେଉଛି NPCI ବା DBT link ଆକାଉଣ୍ଟର। ଆପଣଙ୍କ ବ୍ୟାଙ୍କ ଖାତା ଚାଲୁ ଥାଇପାରେ, କିନ୍ତୁ ସେଥିରେ ଆଧାର ଲିଙ୍କ ନଥିଲେ ମଧ୍ୟ ସରକାରୀ ଟଙ୍କା କେବେ ବି ଜମା ହୋଇପାରିବ ନାହିଁ। ତେବେ ଏବେ ହିଁ ନିଜର ବ୍ୟାଙ୍କ ଶାଖାକୁ ଯାଆନ୍ତୁ। ଏହା ସହିତ କୌଣସି ଡକୁମେଣ୍ଟ ଜନିତ ଆପତ୍ତି ଉଠୁଛି କି ନାହିଁ, ସେସବୁ ଆପଣ ସ୍ଥାନୀୟ ମୋ ସେବା କେନ୍ଦ୍ର ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ତଦାରଖ କରି ନିଅନ୍ତୁ। ତେଣୁ ଅଣ୍ଡର ପ୍ରୋସେସ୍ ରହିଛି ମାନେ ଆପଣଙ୍କର ଆପ୍ରୁଭ୍ ହେବ। ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରାନ୍ତୁ, KYC କରାନ୍ତୁ, ଟଙ୍କା ପାଇଯାଇପାରିବେ। ତେବେ ଇଏ ଥିଲା କିଛି ଅପଡେଟ୍। ତେଣୁ 28 ତାରିଖରେ ଆସିବାକୁ ଯାଉଛି ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ତେଣୁ କେଉଁମାନଙ୍କର ଟଙ୍କା ଆସୁନାହିଁ, କେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି, କେଉଁମାନେ ରିଜେକ୍ଟ ହୋଇଛନ୍ତି, ଆଉ ଆପଣମାନଙ୍କର ମତ ଆମର ଏଇ କମେଣ୍ଟ ସେକ୍ସନରେ ନିହାତି ଭାବରେ ରଖିବେ। ତେବେ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।